ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସହଧର୍ମିଣୀ ହେଉଛନ୍ତି ମହାଲକ୍ଷ୍ମୀ ଠାକୁରାଣୀ। ସେ ହେଉଛନ୍ତି ସମସ୍ତ ନାରୀ ଜାତିର ପ୍ରତୀକ। ଏହି ନାରୀମାନେ ହିଁ ସାରା ସଂସାରରେ ଜନ୍ମଗ୍ରହଣ କରିଥିବା ସମସ୍ତ ପ୍ରାଣୀମାନଙ୍କର ସିଏ ହେଉଛନ୍ତି ଜନ୍ମଦାତ୍ରୀ। ତେଣୁ ସିଏ ହେଉଛନ୍ତି ମା। ସେଥିପାଇଁ ମହାଲକ୍ଷ୍ମୀଙ୍କର ଗୋଟିଏ ନାମ ହେଉଛି ମା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା। ତେଣୁ ଲକ୍ଷ୍ମୀଙ୍କର ଗୋଟିଏ ନାଁ ହେଉଛି ମା। ସେ ସମସ୍ତ ଜଗତର ମାତା। ଶ୍ରୀ ଜଗନ୍ନାଥ ହେଉଛନ୍ତି ସମସ୍ତ ଜଗତର ପିତା ଏବଂ ଜଗତଜନନୀ କରୁଣାମୟୀ ମା ମହାଲକ୍ଷ୍ମୀ ଠାକୁରାଣୀ ହେଉଛନ୍ତି ସମସ୍ତଙ୍କର ମାତା। ସେ ନିଜର ସନ୍ତାନମାନଙ୍କର ଆନନ୍ଦ ପାଇଁ, ସନ୍ତାନମାନଙ୍କର ସୁଖ ପାଇଁ ନିଜେ ବ୍ରତ ପାଳନ କରନ୍ତି। ଆମର ଦେଖିବେ, ଯେତେ ବ୍ରତ ଉପବାସ ସବୁ ମା ମାନେ ହିଁ କରିଥାନ୍ତି। ପୁରୁଷମାନେ ଏ ବ୍ରତ ପାଳନ କରିବା ପାଇଁ ବାସ୍ତବିକ ଅଯୋଗ୍ୟ, କାରଣ ସେମାନଙ୍କ ପାଖରେ ସେତେ ନିଷ୍ଠା ନାହିଁ, ସେମାନଙ୍କ ପାଖରେ ସେଭଳି ନିଷ୍ଠାପର ଭାବ ନାହିଁ, ଧାର୍ମିକ ଭାବ ନାହିଁ, ଯାହାଫଳରେ ସେମାନେ ଅସ୍ଥିର। ତେଣୁ ସେମାନେ କେବେ ହେଲେ ଓଷା ବ୍ରତ କରିପାରନ୍ତି ନାହିଁ। କିନ୍ତୁ ନାରୀମାନେ ଏଇ ଓଷା ବ୍ରତ ପାଳନ କରନ୍ତି, କାହିଁକି ନା ନିଜର ପରିବାରର ସୁଖ ସମୃଦ୍ଧି ପାଇଁ। କୌଣସି ନାରୀ ନିଜ ପାଇଁ କୌଣସି ବ୍ରତ କରିନଥାନ୍ତି। ନିଜ ପରିବାରର ସୁଖ ପାଇଁ, ନିଜ ସନ୍ତାନର ସୁଖ ପାଇଁ, ନିଜ ସ୍ୱାମୀଙ୍କର ସୁଖ ପାଇଁ ନାରୀ ତା ଜୀବନକୁ ସମ୍ପୂର୍ଣ୍ଣ ଭାବରେ ଉତ୍ସର୍ଗ କରିଦେଇଛି। 10 ମାସ 10 ଦିନ ନିଜର ଗର୍ଭରେ ସନ୍ତାନକୁ ରଖି, ପୁଣି ସନ୍ତାନକୁ ସଂସାରକୁ ଆଣି ତାର ଲାଳନ ପାଳନର ଦାୟିତ୍ୱ ବହନ କରି ନାରୀ ବାସ୍ତବିକ କେତେ ମହୀୟସୀ। ସେଥିପାଇଁ କୁହାଯାଏ, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଯେଉଁଠି ନାରୀମାନଙ୍କର ପୂଜା ହୁଏ, ସେଠାରେ ଦେବତାମାନେ ରମଣ କରନ୍ତି। ତେଣୁ ଏ ନାରୀମାନେ ହେଉଛନ୍ତି ଆମ ସମାଜର ଆଦର୍ଶ। ତେଣୁ ଏଇ ନାରୀମାନଙ୍କ ଉପରେ ହିଁ ନିର୍ଭର କରୁଛି ଏ ସମାଜର ଶୃଙ୍ଖଳା, ସମାଜର ବିଶୃଙ୍ଖଳା, ସମାଜ କିଭଳି ସୁଖ ଶାନ୍ତିରେ ରହିବ, ସବୁର ମୂଳରେ ରହିଛି ନାରୀମାନଙ୍କର ହାତ। ସେଥିପାଇଁ ନାରୀମାନେ ସବୁବେଳେ ପୂଜ୍ୟା, ପୂଜନୀୟା। ଯେତେ ବଡ଼ ଲୋକ ହଉ, ତା ମା ପାଖରେ ସେ ନିଶ୍ଚୟ ମଥାନତ କରିଛନ୍ତି। ଜଗତଗୁରୁ ଶଙ୍କରାଚାର୍ଯ୍ୟ ହୁଅନ୍ତୁ, ରାମାନୁଜାଚାର୍ଯ୍ୟ ହୁଅନ୍ତୁ, କିମ୍ବା ଯେତେ ଯେତେ ବଡ଼ ମହାପୁରୁଷ ହୁଅନ୍ତୁ, ବା ଯେକୌଣସି ସାଧାରଣ ବ୍ୟକ୍ତିଟିଏ ହଉ ମଧ୍ୟ, ତା ମା ପାଖରେ ସେ ସବୁବେଳେ ମଥାନତ କରିଥାଏ। ତେଣୁ ନାରୀ ଜାତି ଆମ ସମସ୍ତଙ୍କର ବନ୍ଦନୀୟା ଏବଂ ଏଇ ନାରୀ ଜାତିର ଅଗ୍ରଗଣ୍ୟ ହେଉଛନ୍ତି ମହାଲକ୍ଷ୍ମୀ ଠାକୁରାଣୀ। ଆପଣ ଜାଣି ଦେଖିବେ, ଶ୍ରୀମନ୍ଦିରକୁ ଯିବେ, ଭାଦ୍ର ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ମହାଲକ୍ଷ୍ମୀ ଗୋଟିଏ ବ୍ରତ ପାଳନ କରୁଛନ୍ତି। ଏ ବ୍ରତଟି ହେଉଛି ଋଷି ପଞ୍ଚମୀ ବ୍ରତ। ଋଷି ପଞ୍ଚମୀ ବ୍ରତରେ ମହାଲକ୍ଷ୍ମୀ ଠାକୁରାଣୀ ନିଜେ ଏ ବ୍ରତଟିକୁ ପାଳନ କରୁଛନ୍ତି। କ'ଣ ପାଇଁ? ନିଜର ପରିବାରର ମଙ୍ଗଳ ପାଇଁ, ନିଜର ସ୍ୱାମୀର ମଙ୍ଗଳ ପାଇଁ, ଜଗନ୍ନାଥଙ୍କର ମଙ୍ଗଳ ପାଇଁ, ତାଙ୍କର ସନ୍ତାନମାନଙ୍କର ମଙ୍ଗଳ ପାଇଁ ସେ ଯାଉଛନ୍ତି ସପ୍ତଋଷିଙ୍କ ପାଖକୁ ଏହି ବ୍ରତଟିକୁ କରିବା ପାଇଁ। ସେଥିପାଇଁ ଏ ବ୍ରତର ନାମ ହେଉଛି ଋଷି ପଞ୍ଚମୀ ବ୍ରତ। ଏହିଦିନ ସକାଳ ଧୂପ ସରିଲା ପରେ ମହାଲକ୍ଷ୍ମୀ ଠାକୁରାଣୀ ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ପାଇ ପାଲିଙ୍କିରେ ବସି ସେ ମାର୍କଣ୍ଡେୟ ପୁଷ୍କରିଣୀ ନିକଟକୁ ଯାଆନ୍ତି ଏବଂ ସେଠାରେ ଯେଉଁ ମାର୍କଣ୍ଡେୟ ଶିବ ଅଛନ୍ତି, ସେ ଶିବଙ୍କ ସାନ୍ନିଧ୍ୟରେ ରହି ସପ୍ତଋଷିଙ୍କୁ ବନ୍ଦାପନା କରନ୍ତି ଏବଂ ତାଙ୍କର ସେଇଠି ମାଜଣା ଇତ୍ୟାଦି ହୁଏ ଏବଂ ମା ସେଇଠି ବ୍ରତ ପାଳନ କରନ୍ତି। ଏ ବ୍ରତ ପାଳନ କରିବାର ଗୋଟେ ଉଦ୍ଦେଶ୍ୟ ହେଉଛି, ଯେତେବେଳେ ସ୍ତ୍ରୀମାନେ ଅସ୍ପୃଶ୍ୟା ଥାଆନ୍ତି, ସେତେବେଳେ ଭୁଲବଶତଃ ଯଦି କାହାକୁ ସ୍ପର୍ଶ କରିଦିଅନ୍ତି କିମ୍ବା କୌଣସି ପ୍ରକାର ଭୁଲବଶତଃ କାର୍ଯ୍ୟ ହେଇଯାଏ, ସେଥିପାଇଁ ଏହି ବ୍ରତଟିକୁ ପାଳନ କଲେ ସେ ଦୋଷ ଖଣ୍ଡିତ ହୁଏ, ପରିବାରର ମଙ୍ଗଳ ହୁଏ। ସେଥିପାଇଁ ସେ ଏହି ବ୍ରତ ପାଳନ କରିବା ଛଳରେ ସମସ୍ତ ନାରୀ ଜାତିଙ୍କୁ ଏହି ଶିକ୍ଷା ପ୍ରଦାନ କରନ୍ତି ଯେ ହେ ମା ମାନେ, ତୁମେମାନେ ପରା ବନ୍ଦନୀୟା, ତେଣୁ ତୁମେମାନେ ପୂଜନୀୟା।
ତେଣୁ ତୁମେ ମୋ ଠାରୁ ଏଇ ବ୍ରତ ପାଳନ ବିଧିକୁ ଶିକ୍ଷା କର। ଅସ୍ପୃଶ୍ୟ ଅବସ୍ଥାରେ ଯଦି କୌଣସି ଭୁଲ ହେଇଯାଏ, ସେଥିପାଇଁ ତୁମେ ଋଷିମାନଙ୍କ ପାଖରେ ଶରଣାପନ୍ନ ହୁଅ। ସେଥିପାଇଁ ସେଦିନ ଏଇ ଋଷି ପଞ୍ଚମୀ ବ୍ରତରେ ମହାଲକ୍ଷ୍ମୀ ଠାକୁରାଣୀ ନିଜର ସମସ୍ତ ଦୋଷ କାଳେ କୌଣସି ସମୟରେ ହେଇଥିବ, ତେଣୁ ତାଙ୍କର ସମଗ୍ର ସଂସାର ହେଉଛି ତାଙ୍କ ପରିବାର। ତେଣୁ ପରିବାରକୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସେ ଏହି ବ୍ରତଟି ପାଳନ କରନ୍ତି, ସପ୍ତ ଋଷିଙ୍କ ପାଖରେ ମଥାନତ କରିଥାନ୍ତି। ଏବଂ ଏହି ଦିନ ଶ୍ରୀମନ୍ଦିରର ଗୋଟିଏ ସ୍ୱତନ୍ତ୍ର ନୀତି ଦେଖାଯାଏ। ମହାଲକ୍ଷ୍ମୀ ଠାକୁରାଣୀ ଶ୍ରୀମନ୍ଦିର ପକ୍ଷରୁ ଛଞ୍ଚା ଟେକିଥାନ୍ତି ପୂଜା ପଣ୍ଡା ସାଆନ୍ତଙ୍କୁ, ଅର୍ଥାତ୍ ବ୍ରାହ୍ମଣମାନଙ୍କୁ ଦାନ କରିବା ବିଧି ମହାଲକ୍ଷ୍ମୀ ଠାକୁରାଣୀ ଶିଖେଇଥାନ୍ତି। ମହାଲକ୍ଷ୍ମୀ ଠାକୁରାଣୀ ଏ ଋଷି ପଞ୍ଚମୀ ଦିନ ଛଞ୍ଚା ଟେକି ଦେଇଥାନ୍ତି ପୂଜା ପଣ୍ଡାଙ୍କୁ। ତେଣୁ ବ୍ରାହ୍ମଣମାନଙ୍କୁ ସନ୍ତୁଷ୍ଟ କଲେ ଆମ ପରିବାର ସନ୍ତୁଷ୍ଟ ହେବ। ଆମେ ଏଭଳି କାମ କରିବା ନେଇ ଯାହାଫଳରେ ନାରୀଟିଏ ତଳକୁ ମୁହଁ ପୋତିକିରି ଯିବ। ସେଥିପାଇଁ ମା ସବୁବେଳେ ଆମକୁ ଏଇ ସୂଚନା ଦିଅନ୍ତି, ହେ ନାରୀ ଜାତି, ତୁମେମାନେ ଯେହେତୁ ସମସ୍ତ କାହାର ଭଗିନୀ, କାହାର କନ୍ୟା, କାହାର ସ୍ତ୍ରୀ ଏବଂ କାହାର ଜନନୀ, ତେଣୁ ତୁମର କେତେ ଭୂମିକା ରହିଛି। ତୁମେ ଏଭଳି କର୍ମ କରନି ଯାହାଫଳରେ ମୁହଁ ନ ଦେଖେଇକିରି ତୁମେ ସଂସାରରେ ବୁଲିବ। ସେଥିପାଇଁ ମହାଲକ୍ଷ୍ମୀ ଠାକୁରାଣୀ ସବୁବେଳେ ଉଦାର ଭାବରେ ଜଗତର କଲ୍ୟାଣ କରିବା ପାଇଁ ଉନ୍ମୁଖ ହେଇକରି ରହିଥାନ୍ତି। ଆଉ ଯେତେବେଳେ ମହାପ୍ରଭୁଙ୍କର ରଥଯାତ୍ରା ହୁଏ, ସ୍ୱାମୀ ଜଗନ୍ନାଥ ମହାପ୍ରଭୁ ତାଙ୍କୁ ଟିକେ ଅବହେଳା କରିଦେଇଛନ୍ତି, ତାଙ୍କୁ ସାଙ୍ଗରେ ନ ନେଇକରି ଭଉଣୀକୁ ନେଇକରି ଯାଇଛନ୍ତି। ସେଥିପାଇଁ ସେ କେତେ ଅଭିମାନୀ ନେଇ ପଡ଼ିଛନ୍ତି। ତେଣୁ ସେ କହନ୍ତି, ସଂସାର ରଥର ଯେଉଁ ଦୁଇଟି ଚକ, ଗୋଟିଏ ସ୍ୱାମୀ ଗୋଟିଏ ସ୍ତ୍ରୀ, ଏ ଦୁଇଟି ଚକ ସମାନ୍ତରାଳ ଭାବେ ଚାଲିଲେ ସମାଜଟି ଶୃଙ୍ଖଳିତ ହେଇକି ରହିବ। ସେଥିପାଇଁ ଜଗନ୍ନାଥଙ୍କୁ ମଧ୍ୟ ସେ କ୍ଷମା କରିନାହାନ୍ତି, ଯାହାଫଳରେ କବାଟ କିଳି ଦେଇଛନ୍ତି, ଯାହାଫଳରେ ସ୍ୱୟଂ ଜଗତପତି ଜଗନ୍ନାଥ ମହାପ୍ରଭୁ ତାଙ୍କର ମାନଭଞ୍ଜନ କରିବା ପାଇଁ ପ୍ରାର୍ଥନା କରି ସାଙ୍ଗରେ ରସଗୋଲା ନେଇକରି ତାଙ୍କୁ ଭୋଗ ଦେଇକରି ମାନଭଞ୍ଜନ କରିଛନ୍ତି। ତେଣୁ ନାରୀ ଜାତିର ପ୍ରତୀକା ହେଉଛନ୍ତି ମହାଲକ୍ଷ୍ମୀ ଠାକୁରାଣୀ। ସେ ଯେଭଳି ଆଚରଣ କରନ୍ତି, ସମସ୍ତ ନାରୀ ସେଇଭଳି ଆଚରଣ କଲେ ସେମିତି ବନ୍ଦନୀୟ ହେଇକରି ରହିବେ। ସମାଜରେ କୌଣସି ପ୍ରକାର ବିଶୃଙ୍ଖଳା ଘଟିବ ନାହିଁ ଏବଂ ସମାଜ ଏକ ଉତ୍ତମ ସମାଜରେ ପରିଣତ ହେବ। ଯେଉଁ ବର୍ତ୍ତମାନ ଯେଉଁ ବିଭୀଷିକା ଦେଖାଦେଇଛି, କେବଳ ମହାଲକ୍ଷ୍ମୀ ଠାକୁରାଣୀଙ୍କୁ ଯଦି ନାରୀ ଜାତି ଅନୁସରଣ କରେ, ନିଶ୍ଚିତ ଭାବରେ ଏ ସମାଜ ଶୃଙ୍ଖଳିତ ହୋଇପାରିବ।